ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଗୋବିନ୍ଦାବା ତୀର୍ଥଯାତ୍ରା ୟୁଟ୍ୟୁବ୍ ଚ୍ୟାନେଲକୁ। ଆମେ ବର୍ତ୍ତମାନ ଏମିତି ଏକ ଡ୍ୟାମ୍କୁ ଆସିଛେ, ଯାହାକି ବଣଭୋଜି ପାଇଁ ପ୍ରସିଦ୍ଧ। ଏ ସ୍ଥାନଟି କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ଶିଶୁପଥର। ଶିଶୁପଥର ଡ଼୍ୟାମ୍ କହିଲେ ସମସ୍ତେ ଜାଣନ୍ତି ଏବଂ ନୂଆବର୍ଷ ଆସିଲେ ପ୍ରାୟତଃ ଏଠି ଅଧିକା ସଂଖ୍ୟାରେ ଜନସମାଗମ ହୁଏ ବଣଭୋଜି ପାଇଁ ଏବଂ ବହୁତ ଲୋକ ଏ ଜାଗାକୁ ଆସନ୍ତି ବୁଲିବା ପାଇଁ। ତେଣୁ ଆପଣ ଏଇ ଜାଗାଟାକୁ ଦେଖନ୍ତୁ। ଏ ହେଉଛି ଏକ ଡ୍ୟାମ୍, ଯାହାକି ରିଜର୍ଭ ଜଙ୍ଗଲ ଭିତରେ ଯାଉଛି। ବର୍ତ୍ତମାନ ଏଇଟା ଆମର ବ୍ୟାଘ୍ର ସଂରକ୍ଷଣ ପାଇଁ ମଧ୍ୟ ଏହାର କାର୍ଯ୍ୟ ବି ଚାଲୁଛି ଏବଂ ଦେଖିପାରୁଥିବେ ଦୂର କେତେ ଦୂର ପର୍ଯ୍ୟନ୍ତ ଜଳରାଶି ସମ୍ପୂର୍ଣ୍ଣ। ତେଣୁ ଏଠି ଅନେକ ପର୍ଯ୍ୟଟକ ମଧ୍ୟ ଆସନ୍ତି ଏ ଜାଗାକୁ। ଶୀତ ଋତୁ ଆସିଲେ ବା ପର୍ଯ୍ୟଟନ ଋତୁ ଆସିଲେ ବହୁତ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ମଧ୍ୟ ଲୋକ ମଧ୍ୟ ଏଠିକି ଆସନ୍ତି ବୁଲିବା ପାଇଁ। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ମନ ମୁଗ୍ଧକର। ତେଣୁ ଆସିଲେ ଆପଣମାନେ ନିଶ୍ଚିତ ଏଠିକି ଆନନ୍ଦ ଅନୁଭବ କରିପାରିବେ। ତେଣୁ ଆସନ୍ତୁ ଏ ଜାଗାକୁ। ଇଏ ହେଉଛି କଟକ ଜିଲ୍ଲା ନରସିଂହପୁର ବ୍ଲକ। ଆପଣ ଯେତେବେଳେ ଆସିବେ ମର୍ଦ୍ଦମୁଖ ଛକ, ମର୍ଦ୍ଦମୁଖରୁ ଛକରୁ ଡାହାଣ ପଟକୁ ଆସିଲେ 5-6 କିଲୋମିଟର ଦୂରରେ ଏ ସ୍ଥାନଟି ଅବସ୍ଥିତ। କଟକ ସଦରରୁ ଏ 125 ବା 130 କିଲୋମିଟର ଦୂରରେ ଅବସ୍ଥିତ। ତେଣୁ ଆସନ୍ତୁ, ଏ ପର୍ଯ୍ୟଟକମାନଙ୍କ ପାଇଁ ଆକୃଷ୍ଟ ପାଇଁ ଏସବୁ ବୋଟିଂ ସୁବିଧା ମଧ୍ୟ ହୋଇଛି, ଆପଣ ଦେଖିପାରୁଥିବେ। ପ୍ରାୟତଃ ଏ ଜଙ୍ଗଲ ପରିବେଶ ହୋଇଥିବାରୁ ଆପଣ ଆସିଲେ ଆପଣଙ୍କୁ ଗୋଟେ ବହୁତ ଆନନ୍ଦ ଅନୁଭବ କରିପାରିବେ। କାରଣ ସହର ଜୀବନ ଠାରୁ ଯେତେବେଳେ ଜଙ୍ଗଲ ପରିବେଶ ବା ଗାଁର ପରିବେଶ ଆପଣମାନେ ଯେତେବେଳେ ପାଇବେ, ତାହେଲେ ଆପଣଙ୍କୁ କିଛିଟା ଶାନ୍ତି ଅନୁଭବ କରିପାରିବେ। କାରଣ ସହରର ପରିବେଶରେ ରହି ରହି ଲୋକମାନେ ବହୁତ ବିରକ୍ତ ଅନୁଭବ କଲେଣି। ତେଣୁ ଗାଁକୁ ବା କୌଣସି ମନକୁ କିଛି ଶାନ୍ତ କରିବା ପାଇଁ ବିଭିନ୍ନ ସ୍ଥାନ, ପର୍ଯ୍ୟଟନ ସ୍ଥାନ ମାନେ ଲୋକମାନେ ଯିବା ପାଇଁ ପସନ୍ଦ କରୁଛନ୍ତି।
ବିଶେଷ କରି ପର୍ଯ୍ୟଟନ ଋତୁ ବର୍ତ୍ତମାନ ପ୍ରବେଶ କରିଥିବା ହେତୁ। ତେଣୁ ଆପଣମାନଙ୍କୁ ମୁଁ ସଜେଷ୍ଟ କରିବି, ଭଲ ଜାଗା, ଆପଣ ଆସିକି ବୁଲିପାରିବେ। କଟକ ଜିଲ୍ଲାରୁ ଆସିବେ ନରସିଂହପୁର, ନରସିଂହପୁରରୁ ଆପଣ ଆସିଲେ 15 କିଲୋମିଟର ଦୂରରେ ଏହି ସ୍ଥାନଟି ପଡ଼ିବ, ଶିଶୁପଥର ଡ଼୍ୟାମ୍। ଦେଖିପାରୁଥିବେ। ଏଟା ଗଭର୍ଣ୍ଣମେଣ୍ଟ ରେଟ୍ ପୁରା ଫିକ୍ସ,